ଦୁର୍ବାସା ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ, ତମେ ଶ୍ରୀହୀନ ହେଇଯାଅ। କେବେ ଦେଇଥିଲେ? କ'ଣ ପାଇଁ ଦେଇଥିଲେ? ସେ ତ ସ୍ୱର୍ଗର ରାଜା ନା, ତାଙ୍କୁ ଦୁର୍ବାସା କାହିଁକି ଅଭିଶାପ ଦେବେ? ନା, ଏଇଥିପାଇଁ ଦେଇଥିଲେ, ଦୁର୍ବାସା ଦିନେ ଯାଇଥିଲେ ଭଗବାନ ବିଷ୍ଣୁଙ୍କ ପାଖକୁ ବୈକୁଣ୍ଠପୁର। ବୈକୁଣ୍ଠପୁରରୁ ଯେତେବେଳେ ବିଷ୍ଣୁଙ୍କୁ ଦର୍ଶନ ସାରିକି ଫେରିଲେ, ବିଷ୍ଣୁଙ୍କର ଛଡ଼ା ମାଳ, ଭଗବାନଙ୍କର ଛଡ଼ା ମାଳ ଧରିକି ଆସିଥିଲେ ସାଙ୍ଗରେ। ବାଟରେ ଇନ୍ଦ୍ରଙ୍କ ସହିତ ଭେଟ ହେଇଗଲା। ଇନ୍ଦ୍ର ଐରାବତ ହାତୀ ଉପରେ ବସିଛନ୍ତି। ଦୁର୍ବାସାଙ୍କୁ ଦେଖିଲେ, ପ୍ରଣାମ କଲେ, ଆଜ୍ଞା ପ୍ରଣାମ। ଦୁର୍ବାସା କ'ଣ କଲେ ନା, ଯେଉଁ ନାରାୟଣଙ୍କ ପାଖରୁ ଯେଉଁ ଛଡ଼ା ମାଳଟା ଆଣିଥିଲେ, କହିଲେ ମୁଁ ନେଇ କ'ଣ କରିବି, ଆପଣ ଆମ ସ୍ୱର୍ଗର ରାଜା, ଏ ଛଡ଼ା ମାଳଟି ପ୍ରଭୁଙ୍କ ଛଡ଼ା ମାଳ, ଆପଣ ରଖନ୍ତୁ। ଆଦରର ସହିତ ଛଡ଼ା ମାଳଟି ଦେଲେ। ଇନ୍ଦ୍ର କ'ଣ କଲେ, ହଁ ଛଡ଼ା ମାଳ ତ ଆଉ କ'ଣ, ଗୋଟେ ଗର୍ବ ତାଙ୍କ ମନରେ ଯେ ମୁଁ ସ୍ୱର୍ଗର ରାଜା। ସେ ଛଡ଼ା ମାଳଟିକୁ ନେଇ କ'ଣ କଲେ ନା, ଐରାବତ ହାତୀ ଉପରେ ବସିଥିଲେ, ସେ ହାତୀ ତାର ଯେଉଁ ମୁଣ୍ଡ, ତା ମୁଣ୍ଡ ଉପରେ ନେଇକି ସେ ମାଳଟିକୁ ଥୋଇଦେଲେ। ଦୁର୍ବାସା ଅନେଇଛନ୍ତି। ହାତୀ କ'ଣ କଲା, ଐରାବତ ହାତୀ, ଇଏ ତ ମତ ହେଇଥିଲା ନା, ହାତୀ ମୁଣ୍ଡ ହଲେଇ ଦେଲା, ମାଳାଟା ତଳେ ଖସି ପଡ଼ିଲା, ହାତୀ ତା ପାଦରେ ଦଳିଦେଲା। ଦୁର୍ବାସା, ଇଏ ତ ଦୁର୍ବାସା କହିଲେ, ହେଇ ଇନ୍ଦ୍ର, ତତେ ମୁଁ ସ୍ୱର୍ଗର ରାଜା ତୁ ହେଇଛୁ ବୋଲି କ'ଣ ଭଗବାନଙ୍କ ଛଡ଼ା ମାଳକୁ ବି ଅମାନ୍ୟ କରିବୁ? ଭଗବାନଙ୍କର ଛଡ଼ା ମାଳକୁ ଯଦି ଯେହେତୁ ଅସମ୍ମାନ କଲୁ, ତତେ ମୁଁ ଅଭିଶାପ ଦଉଛି, ତୁ ଶ୍ରୀହୀନ ହେଇଯା। ଇନ୍ଦ୍ର ସେଇଦିନଠୁ ଶ୍ରୀହୀନ ହେଲେ। ଇଏ ପୁରାଣ କଥା, ସମ୍ପୂର୍ଣ୍ଣ ସତ୍ୟ। ଦୁର୍ବାସା ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ, ତମେ ଶ୍ରୀହୀନ ହେଇଯାଅ। କେବେ ଦେଇଥିଲେ? କ'ଣ ପାଇଁ ଦେଇଥିଲେ? ସେ ତ ସ୍ୱର୍ଗର ରାଜା ନା, ତାଙ୍କୁ ଦୁର୍ବାସା କାହିଁକି ଅଭିଶାପ ଦେବେ? ନା, ଏଇଥିପାଇଁ ଦେଇଥିଲେ, ଦୁର୍ବାସା ଦିନେ ଯାଇଥିଲେ ଭଗବାନ ବିଷ୍ଣୁଙ୍କ ପାଖକୁ ବୈକୁଣ୍ଠପୁର। ବୈକୁଣ୍ଠପୁରରୁ ଯେତେବେଳେ ବିଷ୍ଣୁଙ୍କୁ ଦର୍ଶନ ସାରିକି ଫେରିଲେ, ବିଷ୍ଣୁଙ୍କର ଛଡ଼ା ମାଳ, ଭଗବାନଙ୍କର ଛଡ଼ା ମାଳ ଧରିକି ଆସିଥିଲେ ସାଙ୍ଗରେ। ବାଟରେ ଇନ୍ଦ୍ରଙ୍କ ସହିତ ଭେଟ ହେଇଗଲା। ଇନ୍ଦ୍ର ଐରାବତ ହାତୀ ଉପରେ ବସିଛନ୍ତି। ଦୁର୍ବାସାଙ୍କୁ ଦେଖିଲେ, ପ୍ରଣାମ କଲେ, ଆଜ୍ଞା ପ୍ରଣାମ। ଦୁର୍ବାସା କ'ଣ କଲେ ନା, ଯେଉଁ ନାରାୟଣଙ୍କ ପାଖରୁ ଯେଉଁ ଛଡ଼ା ମାଳଟା ଆଣିଥିଲେ, କହିଲେ ମୁଁ ନେଇ କ'ଣ କରିବି, ଆପଣ ଆମ ସ୍ୱର୍ଗର ରାଜା, ଏ ଛଡ଼ା ମାଳଟି ପ୍ରଭୁଙ୍କ ଛଡ଼ା ମାଳ, ଆପଣ ରଖନ୍ତୁ। ଆଦରର ସହିତ ଛଡ଼ା ମାଳଟି ଦେଲେ। ଇନ୍ଦ୍ର କ'ଣ କଲେ, ହଁ ଛଡ଼ା ମାଳ ତ ଆଉ କ'ଣ, ଗୋଟେ ଗର୍ବ ତାଙ୍କ ମନରେ ଯେ ମୁଁ ସ୍ୱର୍ଗର ରାଜା। ସେ ଛଡ଼ା ମାଳଟିକୁ ନେଇ କ'ଣ କଲେ ନା, ଐରାବତ ହାତୀ ଉପରେ ବସିଥିଲେ, ସେ ହାତୀ ତାର ଯେଉଁ ମୁଣ୍ଡ, ତା ମୁଣ୍ଡ ଉପରେ ନେଇକି ସେ ମାଳଟିକୁ ଥୋଇଦେଲେ। ଦୁର୍ବାସା ଅନେଇଛନ୍ତି। ହାତୀ କ'ଣ କଲା, ଐରାବତ ହାତୀ, ଇଏ ତ ମତ ହେଇଥିଲା ନା, ହାତୀ ମୁଣ୍ଡ ହଲେଇ ଦେଲା, ମାଳାଟା ତଳେ ଖସି ପଡ଼ିଲା, ହାତୀ ତା ପାଦରେ ଦଳିଦେଲା। ଦୁର୍ବାସା, ଇଏ ତ ଦୁର୍ବାସା କହିଲେ, ହେଇ ଇନ୍ଦ୍ର, ତତେ ମୁଁ ସ୍ୱର୍ଗର ରାଜା ତୁ ହେଇଛୁ ବୋଲି କ'ଣ ଭଗବାନଙ୍କ ଛଡ଼ା ମାଳକୁ ବି ଅମାନ୍ୟ କରିବୁ? ଭଗବାନଙ୍କର ଛଡ଼ା ମାଳକୁ ଯଦି ଯେହେତୁ ଅସମ୍ମାନ କଲୁ, ତତେ ମୁଁ ଅଭିଶାପ ଦଉଛି, ତୁ ଶ୍ରୀହୀନ ହେଇଯା। ଇନ୍ଦ୍ର ସେଇଦିନଠୁ ଶ୍ରୀହୀନ ହେଲେ। ଇଏ ପୁରାଣ କଥା, ସମ୍ପୂର୍ଣ୍ଣ ସତ୍ୟ।